ଦେଖିପାରୁଥିବେ, ଏଇଟା ରହିଲା ମୋ ହାତରେ ଚିକେନ୍। ତ ଆଜି ଗୋଟେ ମାନେ ଅଲଗା ପ୍ରକାର ଚ୍ୟାଲେଞ୍ଜ ହେବାକୁ ଯାଉଛି ଏଠି।
ବଣ କରେ କରେ ଖଡ଼ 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 କରି କରିକି ଯିବ, ଯାଇ ବସିକିନି ସେଠୁ କାନ୍ଦିବ।
ପୋଡ଼ା ହୁଏ ଯେମିତି ଗ୍ୟାସ୍ ହୁଏ, ସେଇ ଟାଇପ୍ର ଗ୍ୟାସ୍ ଏଇଟା।
ଚିକେନ୍ କୁଆଡ଼େ ଗଲା?
ମାନେ ଟୋଟାଲ ଯେମିତି ମାନେ ଦେଖେ ଗୋଟେ।
ଯାହା ବି ହଉ, ଟିକେ ମଣିଷ ମାତ୍ରକେ ଭୟ ଲାଗେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭୟାନକ ଜାଗାକୁ ଆସିଯାଇଛୁ, ଯେଉଁଟାକି ଆମ ମାନେ ଜଗତସିଂହପୁର ନୂଆ ପୋଲ ହେଉଛି ଏ ଜାଗାଟା ନା। ତ ବର୍ତ୍ତମାନ ଆମେ ଏ ଜାଗାରେ ଠିଆ ହେଇଛୁ। ତ ସମୟ ବର୍ତ୍ତମାନ କେତେଟା ହେଲା ଦେବୁନି, ଆଗ ସମୟଟା ଦେଖ।
ଟାଇମ୍ ନାଉ 1:52 ବର୍ତ୍ତମାନ ସମୟ 1:52।
ତ ସମୟ ବର୍ତ୍ତମାନ ହେଇଗଲା 1:52। ତ ଭିଡ଼ିଓ ଆରମ୍ଭ ହେବ। ତ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ ମାନେ ଗୋଟେ କଥା କହିବାକୁ ଚାହୁଁଛି କି ମାନେ ଯେଉଁ ଭାଇମାନେ ଆମ ଭିଡ଼ିଓକୁ ଦେଖୁଛ, ଦୟାକରି ମାନେ ବ୍ୟାଡ଼୍ କମେଣ୍ଟ କେହି ବି ଦେବେନି। ତ ଭିଡ଼ିଓ ପଛେ ନ ଦେଖ, ତମମାନେ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ନ ଦେଖ, କିନ୍ତୁ ବ୍ୟାଡ଼୍ କମେଣ୍ଟ ଦେବନି। ଆମେ ରାତିରେ ଏତେ ରାତିରେ ଆସୁଛୁ, ଏତେ ଜାଗା ବୁଲୁଛୁ, ତମେ ଏମିତି ମାନେ କମେଣ୍ଟ ଦେଉଛ ଯେ ଆଉ କ'ଣ?
ଆପଣମାନେ ଏବେ ଘରେ ଶୋଇଥିବେ ଶାନ୍ତିରେ।
ଆଉ ମାନେ ଆପଣଙ୍କୁ କ'ଣ କହିବୁ ଯେ, ଆଉ ତ ଛାଡ଼, ଯିଏ ଯାହା କହୁଛନ୍ତି କୁହନ୍ତୁ। କିନ୍ତୁ ଏଠି ଏଇ ଯେଉଁ ଜାଗାକୁ ଆମେ ଆସିଛୁ, ଆମର ସବସ୍କ୍ରାଇବର ଭାଇ ଦୁଇ ଜଣ ଅଛନ୍ତି, ତ ଆମକୁ କହିଥିଲେ ଏଇ ଜାଗାକୁ ଆସିବା ପାଇଁ। ସେ ବି ଆମ ସାଙ୍ଗରେ ଅଛନ୍ତି ଏବେ। ତାଙ୍କୁ ପଚାରି ବୁଝିବା ଏଠି କ'ଣ କ'ଣ ଘଟିଥିଲା ସବୁ। ତ ଚାଲ ତାଙ୍କୁ ଡାକିବା ଆଉ ପଚାରି ବୁଝିବା କ'ଣ କେମିତି ଘଟିଛି ଆଉ ହେଲା।
ମାନେ ଏ ଜାଗାରେ ମାନେ ସବୁ କ'ଣ ସବୁ ଘଟଣା ରହିଛି ଆମ ସେଇଟା କହିବେ, ଆଉ ଏ ଗାଁ ମାନେ ଯୋଉ ଜାଗାର ନାଁଟା କ'ଣ କହିବେ?
ଏ ଜାଗାର ନାଁ ହେଲା ମକରପୁର ଛକଠୁ ଜଷ୍ଟ ଆଗକୁ ଆମର ଏଟା ବ୍ରାହ୍ମଣ ଖଣ୍ଡ ଇଏରେ ଯାଏ। ବ୍ରାହ୍ମଣ ଖଣ୍ଡ ଦଣ୍ଡା ଦଣ୍ଡା କହିଲେ ଚଳେ।
ଏଇଟା ନୂଆ ପୋଲରେ ଯାଉଛି ନା?
ଏଠିକାର ଆମର ଯେଉଁ ଏ ଯେଉଁ ରହିଛି ଏ ଜଙ୍ଗଲ, ଏ ଶ୍ମଶାନ ଦଣ୍ଡା, ଏଠି ସବୁ ନା ମାନେ ଗୋଟେ ଲୋକ ଯଦି ଯାଉଥିବ, ମାନେ ବେଶ ଚେଞ୍ଜ କରିକି ମାନେ ବଣ ଭିତରେ ପଶି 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 ବିଭିନ୍ନ ପ୍ରକାରର ରୂପ ଦେଖେଇ ଦେଖେଇ ଯାହାକି ଭୟଭୀତ କରାଏ।
ଖାଲି ଦିନେ ନା ରାତିରେ?
ରାତିରେ।
ଆଚ୍ଛା, ଆଉ ଯୋଉ କଥା କହୁଥିଲେ କି ଏପଟେ ଯୋଉ ଖାଇବାକୁ ନେଇ ଗଲା ବେଳେ ମାନେ କିଏ ଯାଉଥିବେ ଯଦି ମାନେ
ଖାଇବାକୁ ମାନେ ଗାଡ଼ିରେ ଯାଉଛି, ଗାଡ଼ି ମାନେ ଆକ୍ସିଡେଣ୍ଟ ଟାଇପ୍ର, ଗାଡ଼ି କିଛି ନଥିବ, ଗାଡ଼ି ପଡ଼ିଯିବ, କିମ୍ବା ଗୋଟେ ସାଇକେଲରେ ଗୋଟେ ଲୋକ ଯାଉଛି, ସାଇକେଲ ପଡ଼ିଯିବ।
ମାନେ ଏଇ ଯୋଉ ଜାଗାରେ କେତେ ଜଣ ଦେଖିଛନ୍ତି ବୋଲି ତମେ ମାନେ ଜାଣିଛ, ମାନେ ନା ତମେ ବି କେତେ
ଆମେ ତ ଶୁଣିଛୁ, ଆମେ ଶୁଣିଛୁ, କିନ୍ତୁ ବହୁତ ଲୋକ ଇଏ ହଇରାଣରେ ହେଇଛନ୍ତି ବୋଲି ଆମେ ଜାଣିଛୁ।
ଦେଖିପାରୁଥିବେ, ଏଇଟା ରହିଲା ମୋ ହାତରେ ଚିକେନ୍। ତ ଆଜି ଗୋଟେ ମାନେ ଅଲଗା ପ୍ରକାର ଚ୍ୟାଲେଞ୍ଜ ହେବାକୁ ଯାଉଛି ଏଠି, ଜାଣିଲେ କି?
ତ ଫ୍ରେଣ୍ଡସ୍, ଯେମିତିକି ମାନେ ମୁଁ କହିଥିଲି, ଆମ ହାତରେ ମାନେ ଯୋଉ ମୁଁ ଜିନିଷଟା ନେଇକି ଆସିଥିଲି, ଏଇଟା ମାନେ ସରପ୍ରାଇଜ୍ ଥିଲା, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି ଭିଡ଼ିଓ ଆରମ୍ଭରୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କିଛି ପିସେସ୍ ରହିଛି ଚିକେନ୍, ମାନେ ଆମେ ଆଜି ଫିଷ୍ଟ କରିଥିଲୁ, ଆଉ ଆମେ ଆଜି ଏଇ ଜାଗାରେ ମାନେ ଏମିତିଆ ଚ୍ୟାଲେଞ୍ଜ ରଖିବୁ ବୋଲି ମାନେ ମୁଁ ମାନେ କିଛିଟା ପିସେସ୍ ବଳେଇଥିଲି, ସିଲେରିଆଙ୍କୁ କହିଥିଲି, ମାନେ କିଛିଟା ପିସେସ୍ ରଖିକି ଆଉ ଆଣିକି ଆସିଛୁ।
ଏଇଟା ଆମର
ତ ବର୍ତ୍ତମାନ ପାଇଁ ଭାଇ କହିବେ ଯେ କୋଉ ଜାଗାରେ ମାନେ ତାଙ୍କର ମାନେ ଯୋଉ କହନ୍ତି କି ମାନେ ଯୋଉ ଗଲାବେଳେ ଯୋଉ ପଏଣ୍ଟରେ ସେ ପଏଣ୍ଟରେ ଆମେ ଆକୁ ରଖିବୁ, ଆଉ ସେଠି ଆମର ମାନେ EMF metre ମାରିକି ଚେକ୍ କରିବୁ ଆକ୍ଟିଭିଟି ସେଠାରେ ରହିଛି ନା ନାହିଁ।
ପଏଣ୍ଟ ଜାଗା କୋଉଠି ଅଛି ଆଉ।
ତ ଚାଲନ୍ତୁ
ତାହେଲେ ଥୋଇକି ଯିବା, ଦେଖିବା କେମିତି ଯଦି ଥିବ ତାହେଲେ ତ ଚିକେନ ଖାଇ ଦେଇଥିବ।
ଆଉ ବି ଏଠି ଯୋଉ ଜାଗା ସବୁ ଅଛି ତାକୁ ବି ଆମେ ଏକ୍ସପ୍ଲୋର କରିବା। ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଭିତରକୁ। ତ ବର୍ତ୍ତମାନ ପାଇଁ ସମୟ ହେଇଗଲା କେତେଟା ନା?
2ଟା ବାଜିବଣି।
2ଟା ପାଖାପାଖି ହବଣି।
2ଟା ପ୍ରାୟ ବାଜିଗଲାଣି, ଆପଣ ଜାଣିଥିବେ ପୁରା।
ଆଉ ବିଶ୍ୱ, ଆମେ ଯିବା କୁଆଡ଼େ? କୁଆଡ଼େ ବର୍ତ୍ତମାନ ଆମେ ଯିବା? ଆଗକୁ ଯିବା। ଆଗରେ କ'ଣ ଅଛି? ସେଇ ଯୋଉ ଦଣ୍ଡା କହୁଥିଲ ଆଗରେ। ହଉ ଚାଲ ଯିବା। ତମେ ଚିକେନ ଧରି ଆଗରେ ଚାଲ, ପଛରେ ଯାଅନି।
ଆରେ କୋଉ ପଟୁ ସାଡ଼େ ଯିବା ନା ଆଡ଼େ ଯିବା?
ତାଙ୍କ ଏରିଆ କିଏ ଆଗ କହିଲା, ତୁ କହିଲୁ।
ଆରେ ଆଗରେ ଯାଉଛ, ଟର୍ଚ ଫର୍ଚ ନେଇକି ଯାଅ, କ'ଣ ଅନ୍ଧାର।
ଜାଗାଟା ଯିବା ଭଲ।
କୋଉ ଜାଗାଟା?
ସେପଟଟା।
ସେଇ କରକୁ ଦେଇଦେବା।
ପୁରା ମେନ୍ ଜାଗାଟା କୋଉଠି ଅଛି ମାନେ? ବେଶୀ ଡେଞ୍ଜର ଜାଗା।
ଡେଞ୍ଜର ଜାଗାଟା
ବେଶୀ ଡେଞ୍ଜର ଜାଗା ଏଇ ତ ଏରିଆ।
ସେ ଯୋଉ ବାଉଁଶ ବୁଦାଟା ଦେଖିଥିଲେ କି ଆମେ, ସେଇଟା କହୁଛ କି?
ଆରି ଭିତରେ।
ହଁ।
ହଉ ଚାଲ ସେପଟୁ ଯିବା, ଗୋଟେ ଜାଗାରେ ରଖିଦବା, ତ ତାପରେ ଦେଖିବା କ'ଣ କେମିତି ଘଟୁଛି ଆଉ ନା କ'ଣ?
ହଁ।
ଆସ, ଗୋଟେ ଲାଇଟ୍ ଆଣିକି ଆସ।
ଆଗରେ ଯାଉଛ, ଲାଇଟ୍ ମାର। ସିଲୁ ଭାଇ, ଆମେ ବୋଧେ ପହଞ୍ଚିଗଲେ ଜାଗା ମୁଣ୍ଡରେ ବୋଧେ, ଏଇ ବାଉଁଶ ବୁଦା ତ।
ଆଜି ଏଇଠି ରହିବ ଏଇଟା, ହେଲା କି?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସିଲୁଆଇ ରଖିବେ ଚିକେନଟାକୁ ଏଇଠି। ମାନେ ଇଏ ରହିଲା ସେ ବାଉଁଶ ଗଛ ପୁରା, ମୁଁ ଆପଣମାନଙ୍କୁ ଆରାଉଣ୍ଡ ଭ୍ୟୁଟା ବି ମାନେ ବର୍ତ୍ତମାନ ପାଇଁ ଦେଖେଇ ଦଉଛି, ଆପଣମାନେ ଦେଖିପାରୁଥିବେ ପୁରା ଇଏ ରହିଲା ପୁରା ମାନେ ବାଉଁଶ ଗଛ ପୁରା ରହିଲା around view।
ଯଦି କିଛି ବି ସ୍ପିରିଟ ଥିବ ତାହେଲେ ଦେଖିବା କ'ଣ କେମିତି ଘଟୁଛି ଏଇଟା। ଚିକେନ
ଏବେ ଦେଖିବା କି ମିଟର ମାରିକି?
ନାଇଁ, ଏବେ ନାଇଁ, ଏବେ ସାଙ୍ଗେ ସାଙ୍ଗେ କ'ଣ ମାନେ ଇଏ ତ କିଛି ସମୟ ଯାଉ।
ଅବିକା କଣ, ଆମେ ଆସ।
ତ ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍ ରଖିପାରୁଥିବେ, ଇଏ ରହିଲା ପୁରା ଆମର ଏଇଠି ପୁରା ରହିଲା ଚିକେନ୍, ଆଉ ଇଏ ରହିଲା ମାନେ ଯୋଉ ପଏଣ୍ଟ। ଭାଇ, ଏଇ ପଏଣ୍ଟ ତ, ଏଇ ପଏଣ୍ଟ ତ ପୁରା ପକ୍କା ନା କ'ଣ କହୁଛ? ପକ୍କା ତ ତମର ଏଇ ପଏଣ୍ଟ ତ? ତ ପୁରା ରଖିଦେଲେ ଆମେ ଏଇ ପଏଣ୍ଟରେ ଭାଇମାନଙ୍କ କଥା ମାନିକି। ତ ଆମର ରହିଲା ସେଠି ରହିଲା ବାଉଁଶ ଗଛ, ଏଠି ବି ରହିଲା ଗୋଟେ ବାଉଁଶ ଗଛ। ଆଉ ଦେଖିପାରୁଥିବେ ମାନେ ଏଇ ଯୋଉ ରୋଡ଼ଟା ରହିଛି, ମାନେ ଏଇ ଯୋଉ ରାସ୍ତା ପଟେ ଯାଆନ୍ତି, ଏଇ ପଏଣ୍ଟରେ ହିଁ ମାନେ ପୁରା ମାନେ ଆକ୍ସିଡେଣ୍ଟଟା ମାନେ କରାହେଇଛି ଖାଇବାକୁ ନେଇଗଲା।
ତ ଆମେ ବି ଆଜି ରାତିରେ ପୁରା ଏଇଠି ରହିବୁ, ଷ୍ଟେ କରିବୁ, ଏକ୍ସପ୍ଲୋର କରିବୁ, ସତ କି ମିଛ ତ ଆପଣମାନଙ୍କୁ ଜଣେଇବୁ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ଆମର ଚିକେନ୍ ସେଠି ଥୁଆ ହେଇଗଲା, ମାନେ ତାଙ୍କର ଯେଉଁଟା ମେନ୍ ପଏଣ୍ଟ ଯେଉଁଟା କୁହନ୍ତି ସେଠି ରହିଗଲା।
ରହିଯାଇଛି।
ତ ବର୍ତ୍ତମାନ ଆମେ ଆଗକୁ ଯିବା, ଆଗରେ ବି କିଛି ତ ଦେଖିବା କ'ଣ ଏଇଠି ପରିସ୍ଥିତି ରହୁଛି। ଆଉ ତ ସେ ଭାଇମାନେ କହିବା କଥା ଯେ ଏଠି କିଛି ଆକ୍ଟିଭିଟିଜ୍ ବି ଦେଖିବାକୁ ମିଳେ, ହେଲା କି? ତ ଯିବା ଆଗକୁ। ଏଇ ତୁ ପୁଣି ପଛରେ କ'ଣ ପାଇଁ ରହୁଛୁ?
ଆରେ ସୀତୁ,
ଆସ ଆସ।
ଭୂତ ଦେଖିଛ ଟି?
ଆସିବନି, ଆମେ ଭିଡ଼ିଓ କରୁଛେ, ମାନେ ଏତିକିରେ କ'ଣ ଡରିଲ?
ସେମାନେ କଣ ଆଗରେ ଗଲେଣି ନା କଣ?
ଏଇଠି ଅଛନ୍ତି, ଆଗରେ ଚାଲୁଛନ୍ତି, ଚାଲ।
ବହୁତ ମାନେ ଆମକୁ କମେଣ୍ଟ ଆସିଥିଲା, ଭାଇ ଟିକେ ଚ୍ୟାଲେଞ୍ଜ ରଖ।
ଦେବୁନି, ଜାଗାଟା କେମିତି କ'ଣ ଲାଗୁଛି? ପୁରା ମାନେ ସୁନସାନ ଜାଗା ପୁରା, ମାନେ ରୋଡଟା ଯାଇଛି କିନ୍ତୁ
ରୋଡଟା ଦେଖୁଛୁ, ଯେମିତି ଗୋଟେ ଗୁମ୍ଫାରୁ ବାହାରିଛି, ଯେମିତି ଗୋଟେ ଗୁମ୍ଫା, କିନ୍ତୁ ଅଜବ ଲାଗୁନି?
ମାନେ ପୁରା ବଣୁଆ ବଣୁଆ ଟାଇପର ଅଛି।
ସେପଟ ଗଛ ଆଉ।
ଚାରିଆଡ଼କୁ ଦେଖ, ଲାଇଟ୍ ଫୋକସ୍ କରୁଛି।
ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ରହିଲା, ଏଇଟା ରହିଲା ତିନି ଛକି। ତ ତିନି ଛକିରେ ସେପଟେ ଆମର ଗାଡ଼ି ରହିଛି। ତ ସେ ଯେଉଁ ଜଙ୍ଗଲ ଭଳିଆ ଅଛି, ସେଇଟାକୁ ଟିକେ ପଏଣ୍ଟ କରିବ ଆମ କ୍ୟାମ୍ପ କତିକି। ତ ସେପଟେ ଆମର କ୍ୟାମ୍ପ ପଡ଼ିଛି।
ଆଉ ସେଠି ଦେଖିପାରୁଥିବେ ପୁରା ଆମର କ୍ୟାମ୍ପଟା ସେଠି ପଡ଼ିଛି।
ତ ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା। ଆଗରେ ତାଙ୍କ ଶ୍ମଶାନ ଯେଉଁଟା ରହିଛି ସେଇଟା ଦେଖିକି ଆସିବା, ଆଗରୁ କ'ଣ କେମିତି ରହୁଛି। ଆଉ ଚାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମାନେ କେତେ ବଡ଼ ବରଗଛଟା ଅଛି, ପୁରା ମାନେ ଅଲଗା ପ୍ରକାର, ପୁରା ହଣ୍ଟେଡ଼ ଭଳିଆ ଲାଗୁଛି।
ବରଗଛ ସେପଟେ କ'ଣ?
କୋଉଟା?
କଣ ସେ?
ସେପଟେ ଗୋଟେ କ'ଣ?
ଏଇଟା ଶ୍ମଶାନଟା।
କୋଉଟା ଏଇଟା?
ସେଇଟା ପାଣି ଟାଙ୍କି, ସେ ମଶାନଟା ଏଇଗୁଟା।
ଏଇଟା ପାଣି
ମଶାଣି କୋଉଠି? ମଶାଣି?
ମଶାନଟା କୋଉଠି କହିଲେ?
ଏଇ ଏରିଆଟା ମଶାଣି।
କୋଉଟା କୋଉଟା? ଚାଲୁନ।
ହଁ ବା।
ସେଠି। ହଉ ତ ଚାଲ। ଦେବୁନି, ଏ ଗଛ ପାଖକୁ ଗଲୁ, ଏ ଗଛଟା ପୁରା ମାନେ ଇଏ ଲାଗୁଛି ନା, ଦେଖିବା।
ରିଡ୍ ଦିଅ ଯଦି କିଏ ଅଛ, ଯଦି କିଏ ଅଛ ରିଡ୍ ଦିଅ। ନାଇଁ, ଏଠି ସେମିତି କିଛି ଆକ୍ଟିଭିଟିସ୍ ନାହିଁ।
ନା ନା, ଆସ ଆସ, ଆଗକୁ ଯିବା।
ଆମେ ଯିବା।
ଶ୍ମଶାନ ପାଖକୁ ପୁରା ଯିବା। ଆଡ଼େ ଯିବୁନି ଆଉ ଯିବୁନି ମାନେ କ'ଣ ପାଇଁ ହେଇଛୁ? ଆସେ।
କିଛି ଅସୁବିଧା ନାହିଁ ତ?
ଅସୁବିଧା କ'ଣ, ଆମେ ଏତେ ଲୋକ ଅଛୁ ଏଠି।
ଭାଇ, ଡର ଲାଗୁଛି।
ଚାଲ ଚାଲ, ଡର କ'ଣ ଲାଗେ? ଆପଣମାନେ ଦେଖିଲେ କି ଯେଉଁ ମାନେ ପ୍ରଥମେ ବରଗଛ କତିରେ ଦେବୁନି ଇଏ ମିଟରଟା ମାନେ ଅନ୍ କରିଥିଲା, କିଛି ଆକ୍ଟିଭିଟି ମାନେ କିଛି ସିଗ୍ନାଲ୍ ଦେଖିବାକୁ ମିଳିଲାନି। ତ ଆମେ ବର୍ତ୍ତମାନ ଆସିଛୁ ସେ ଶ୍ମଶାନ ପାଖକୁ, ତ ଯିବା ସେଠି ଦେଖିବା କ'ଣ ରହୁଛି କି ନାହିଁ, ସ୍ପିରିଟ୍ ରହୁଛି କି ନାହିଁ ଦେଖିବା। ସେପଟେ ଆମର ସବୁ ପିଲାମାନେ ଚାଲିଛନ୍ତି। ଚାରିଆଡ଼େ ଶ୍ମଶାନ ମାନେ ଚାରିଆଡ଼େ ଗଛ ଥିବ। ତା ଭିତରେ ଦେବୁନି ମାରିଲୁ, ଇଏ କ'ଣ ଏମିତି ସବୁ ରହିଛି ରେ? ଦେଖି ଦେଖି, ଲାଇଟ୍ଟା ଦେବୁନି, ଦେଖେଇଲ।
ମଶାଣିଟା ୟୁଜ୍ କରୁନାହାନ୍ତି ସେମାନେ। ମଶାଣି ୟୁଜ୍ ହୁଏନି ବୋଧେ। କ'ଣ ପାଇଁ ୟୁଜ୍ ହୁଏନି?
ଆରେ ଭାଇ,
ବାହାର କୋଉଠି ସେ ଜାଗାଟା?
ଏଇ ଭିତରକୁ ଟିକେ ଆଉ ମାନେ ସେଇ ମଶାଣି ପାଖାପାଖି କୋଉଠି କରିଥିବେ ଆଉ। ଆରେ ସେଇ ମଶାଣି ପାଖାପାଖି ତ କଥାରେ। ଆରେ ଆମେ ଆଣି
ଏଟା ଭିତରେ ପୁରା କୋଉଠି?
ପକେଇଥିଲେ ଏଇଠି।
ପାଗଳ ନା କଣ?
କ'ଣ ମାନେ ସେଇଠି ଶ୍ମଶାନ ଘର, ତା ପାଖକୁ ରହିବ କ୍ୟାମ୍ପ।
ପାଗଳ ନା କଣ?
ସେ ତା ଉପରକୁ ଗୋଟେ ସିଢି ନଗେଇ ପକେଇ।
ମିଟରଟା ମାଇଲୁ, ମିଟରଟା ମାଇଲୁ, ଚେକ୍ କଲୁ।
ପକେଇବୁ କ୍ୟାମ୍ପ? ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ।
ମିଟରଟା ମାଇଲୁ।
ପାଖକୁ ଗଲୁ, ପାଖକୁ ଗଲୁ।
ଯଦି କିଏ ଅଛ ରିଡ୍ ଦିଅ।
ନା।
ହଁ।
ନା।
ଆରେ
ଦେଖୁଛୁ
ଏଇ ଦିଆ ଜଲ୍ଲା ବା।
ଯଦି କିଏ ଅଛ ରିଡ୍ ଦିଅ। ଯଦି କୌଣସି ଆତ୍ମା ଏଠି ଅଛନ୍ତି ତାହେଲେ ରିଡ୍ ଦିଅ।
ଆରେ ଦେଖ।
ଆରେ ଭାଇ,
ସେପଟେ ସେଇପଟେ ଦେବୁନି, ପ୍ରାୟ ଦେଖୁଛି।
ପଚାର ତ, ପଚାରେ।
ଆମେ ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନୁ। ଦୟାକରି ଯଦି ଏଠି କିଏ ଅଛନ୍ତି ଆତ୍ମା ତାହେଲେ ରିଡ୍ ଦିଅନ୍ତୁ ମିଟର ଦ୍ୱାରା। ଏଇଠି ଜଷ୍ଟ କିଏ ଦଉଥିଲା ରିଡ୍ ବା?
ଆଉ ଟିକେ ଆଗକୁ ଯା ତ।
ବର୍ତ୍ତମାନ ଟିକେ ମାନେ ରିଡ୍ ଦେଇଛି ଆଉ କିନ୍ତୁ ମାନେ ବର୍ତ୍ତମାନ ଦଉନି। ତ ପଚାର ପଚାର, ଭଲସେ ପଚାର।
ଆରେ ଏଠି ଦଉଡ଼ିଟା ପଡ଼ିଛି କ'ଣ ଗୋଟେ।
କୋଉଟା?
ଏଠି ତୁ ମାଡ଼ିନୁ ତ ଆଗକୁ?
ନା ନା।
ସାର୍ ତୁ ଦେଖ ଦେଖ, ସେପଟେ ଦେଖ। ସେ କହ ତ, ସେ କଣ ଶ୍ମଶାନ ଘର ପାଖରେ ସିଡ଼ି ଦଉନି?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖିଲୁ, ମାନେ ଯାଇଥିଲୁ ଶ୍ମଶାନ ପାଖକୁ। ତ ସେଠି ଦେବୁନି ମାନେ ଇଏ ମିଟରଟା ଇଏ କରୁଥିଲା, ତ ରିଡ୍ ଦେଲା କିନ୍ତୁ ଫୁଲ୍ ରିଡ୍ ଦେଇନି। ତ ବର୍ତ୍ତମାନ ଫେରି ଆସିଛୁ ଆମେ ଯେଉଁ ଜାଗାରେ ମାନେ ଚିକେନ୍ ରଖିକି ଆସିଥିଲୁ, ସେଇ ବାଟକୁ ବର୍ତ୍ତମାନ ଫେରି ଆସିଛୁ। ଏଠି ଦେବୁନି ଆଉ ଆମର ସବୁ ଯେଉଁ ଭାଇମାନେ ଥିଲେ ସେମାନେ ଅଛନ୍ତି। କିନ୍ତୁ ଗଲାବେଳେ ବାଟରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଠି ଦେବୁନି, ଟିକେ ଟର୍ଚ୍ଚଟା ଧଇଲୁ, ମୁଁ ଆଡ଼େ ଦେଖାଏ ଟିକେ।
ଗୋଟିକିଆ ମାଙ୍କଡ଼ ଫେରେ ରାତିରେ ମାନେ ତାଙ୍କ ମାନେ
ଗୋଟେ ଛୁଆଟେ ଧରିଛି ବା।
ଛୁଆ ଧରିଛି ଗୋଟିକିଆ।
ଟିକେ ପଏଣ୍ଟ ଆଉ ଟିକେ ଇଏ କଲୁ, ଜୁମ୍ କଲୁ, ଜୁମ୍ କଲୁ। ଆରେ ଆରେ।
ମାଙ୍କଡ଼ ନା ଅଲଗା କିଛି?
ଏକୁଟିଆ ପୁଣି ଅଛି।
ମିଟର ଅନ୍ କଲ।
ଏଇ ସୀତୁ ବାଇଆ, ଯୋଉ ନାଁରେ ମୁଁ ଡାକିପାରିବି। ଆରେ।
ଆମେ ଯୋଉ ଚିକେନ ଥୋଇଥିଲେ।
ହେଇ ରିଡ଼ି ଦେଲା ତ।
ଏଇ ମାଙ୍କଡ଼ ଆଡକୁ, ମାଙ୍କଡ଼ ଆଡକୁ ମାଇଲା।
ତମେ କଣ ଭାବୁଛ କଣ? ଇଏ ମାଙ୍କଡ଼ ନା ଅଲଗା କିଛି? ତମେ ଜାଣିଛ ଟି କେତେବେଳେ କୋଉ ରୂପ ହବ କଥା ଠିକ ନାହିଁ।
ଆରେ ଭାଇ।
ତା ମୁହଁକୁ ମାରନି।
ତମେ ମୁହଁକୁ ମାରନା। ଏ ମାଙ୍କଡ଼ ନା ଅଲଗା କିଛି?
ତ ତାହେଲେ ଭାଇ ଯାହା କହୁଥିଲେ ତ ସତ କଥା ହେଇପାରେ। ଯଦି ପ୍ରକୃତରେ ମାଙ୍କଡ଼ ନ ହେଇଥିବ, ତାହେଲେ ଅଲଗା କିଛି ହେଇଥିବ। ଏପଟକୁ ଆସିଲୁ, ଏପଟକୁ ଆସିଲୁ।
ମିଟର ରିଡ ଦଉଛି ବା।
ତୁ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କଲୁ।
ଆଗକୁ ଯା, ଆଗକୁ ଯା।
ଜଷ୍ଟ ଆଗକୁ ଯା, ବେଶୀ ଆଗକୁ ଯାନା।
ବେଶୀ ଯା ନା। ମାର ସେଇଠି, ମାର ସେଇଠି, ମାର ମିଟର।
ଏ ଭାଇ, ଦେଖ।
ହୋଇ।
ଆରେ ସେ
କାଇଁ ଡରୁଛ କାଇଁ?
ଭାଇ, ଏଇ ଆସ, ପଳେଇଆ।
ଏ ପଳେଇ, ପଳେଇଆ, ପଳେଇଆ, ପଳେଇଆ।
ପଳେଇ ଆସ, ପଳେଇ ଆସ।
ସେ ଦରକାର ବୋଲେ ଅଧିକା ରାତି ହେଲେ ଆକ୍ରମଣ ବି କରିପାରେ।
କିଛି ଆକ୍ରମଣ କରିବନି। ଭୂତ ଦେଖିବା ପାଇଁ ଡରିଲେ କଣ ହବ?
ଅନ୍ କଲୁ।
ଆରେ ଭାଇ।
ଏକ ରାତିରେ ପୁଣି 12ଟା ରାତିରେ ମୁଁ ଫେରେ କାମ ସାରେ ନା।
ଏଗୁଡ଼ା ନିଛାଟିଆ ବାଟ।
କଣ ହବ କଣ ନାହିଁ।
ଏ, ଆମର ପଳେଇ ଆସ।
ଦିନରେ ଗଲା ବେଳକୁ ଡର ମାଡୁଥିବ ଏଠି। ଏ ଯୋଉ ରାସ୍ତା ଅଛି, ଦିନରେ ଗଲା ବେଳକୁ ଡର ମାଡ଼ିବ।
ଏହା ଟୋଟାଲ ଦଣ୍ଡାଟା।
ହଁ, ଟୋଟାଲ ଦି କରେ ଦଣ୍ଡା।
ମାନେ ଏବେ ସବୁ ଏ ଘର ହରିକା ସବୁ ପାଣି ଟାଙ୍କି ଏବେ ହେଇଛି।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ଏଠି ମାନେ ଗୋଟିକିଆ ମାଙ୍କଡ଼ଟେ ବସିଛି, ମାନେ ଇଏ ହେଇକି ଗଛ ଉପରେ। ତ ଚାଲନ୍ତୁ, ଆମେ ସେ ଜାଗାରୁ ପଳେଇ ଆସିଲୁ। ତ ବର୍ତ୍ତମାନ ଆମେ ଆଗକୁ ଯିବା ଆଉ ଦେଖିବା ଆଗ ଜାଗାରେ ଯେଉଁଠି ଚିକେନ୍ ରଖିଥିଲୁ ସେ ଜାଗାର ପରିସ୍ଥିତି କ'ଣ କେମିତି ରହିଛି। ଚିକେନ୍ ରଖିଥିଲୁ ତାର ପାଖାପାଖି ହେଇଗଲୁଣୁ। ତ ଆମର ସମସ୍ତେ ଏଠି ଯେଉଁମାନେ ଥିଲେ ଆମ ପାଖରେ ଅଛନ୍ତି। ହଁ, ଏଇଠି ବା ପାଖାପାଖି ହେଇଗଲୁଣୁ। ତ ଭିଡ଼ିଓ ଆରମ୍ଭ ହେଇଛି।
ଯୋଉ ଜାଗାରେ ଆମେ ରଖିଛୁ ପାଖାପାଖି ଆଉ ବୋଧେ ମାନେ ହଁ, ଯୋଉ ଚ୍ୟାଲେଞ୍ଜ ଆମେ ରଖିଥିଲୁ ଚିକେନ ରଖି ମାନେ ସେପଟୁ ଯାଇଥିଲୁ ଏକ୍ସପ୍ଲୋର କରିବା ପାଇଁ, ଆପଣମାନେ ଦେଖୁଥିଲେ।
ଚ୍ୟାଲେଞ୍ଜ ଥିଲା।
ତ ବର୍ତ୍ତମାନ ଆମେ ଚିକେନଟା ମାନେ ଏଇ ଆଗରେ ଥୋଇଥିଲୁ, ଆଉ ମାନେ ଜଷ୍ଟ ରହିଲା ବୋଧେ 5 ମିଟର ବାଟ। ତ ଯିବା ଦେଖିବା ଡାଇରେକ୍ଟ ଚିକେନ ଅଛି କିମ୍ବା ନାହିଁ ସେଠି। ତ ଯାଇକି direct ଦେଖିବା ଆଉ।
ହଁ, ତ ଚାଲ ଆଗକୁ ଯିବା। ଲାଇଟ୍ ରଖିଛ ଏଠି?
ଲାଇଟ୍ ରଖିଛ ଏଠି?
ପତ୍ର ଏଠି।
ଚିକେନ ଅଛି ବା।
ଚିକେନ୍ ଅଛି।
ତୋ ମୁଣ୍ଡ କାମ କରୁଛୁ ଟି?
ଆରେ।
ଭାଇ, ଭାଇଆ, ତୋ ମୁଣ୍ଡ ଚିକେନ କୋଉଠି?
ଆରେ ଭାଇ, ଏ ଗଛ ମୂଳେ ବି ଠିଆ ହବା ସେଫ୍ ନୁହଁ।
ହେଇ।
ପୁଣି ଦେଖ, ସେକରେ ବାଉଁଶ ଅଛି, ଏକରେ ବାଉଁଶ ଅଛି।
ଚିକେନ କୁଆଡ଼େ ଗଲା?
ଚିକେନ ମାନେ ଟୋଟାଲ ଯେମିତି ମାନେ ଦେଖ ଗୋଟେ
ଆରେ ସେ ପତ୍ର ତ ଯେମିତି ମାନେ ହଲିନି କୋଉଠି, ଯେମିତି ଥୁଆ ହେଇଥିଲା ସେମିତି।
ପତ୍ର ହଲିନି ମାନେ କିଛି ଆରେ ଭାଇ, ତମେ କୋଉ ଜାଗା?
ଦେବୁନି, ସେ ଗଛ ଗଛ ପାଖରେ ବି ଠିଆ ହୁଅନି, ହେଲା କି?
ହଲିନି ବି ରେ ଟୋଟାଲ।
ଦେଖଉଛି, ଆପଣମାନେ ବିଲିଭ ବି କରିବେନି, ମାନେ ଏଠି ମାନେ ଯଦି କୁକୁର ଖାଇଥାନ୍ତା ବି ଆପଣ ଗୋଟେ ଜିନିଷ ଦେଖିଥାନ୍ତେ, ମାନେ କୁକୁର ଦେଇଥାନ୍ତା, ଚାଟିଥାନ୍ତା, ମାନେ କୁକୁର ବି ଚାଟିନି।
ମାନେ ଚାଟିଥାନ୍ତା। ଏ ଯୋଉ ଲାଇଟ୍ ଟାକୁ ଇଏ କର, ଜୁମ୍ କର, ଜୁମ୍ କର, ମାନେ ପୁରା ଇଏ ହବ।
ମାନେ ଆପଣମାନେ ଦେଖନ୍ତୁ, କୁକୁର ବି ଚଟା ଚଟି ବି କରିନି।
ଆରେ ଭାଇ, ଆମକୁ
ଭଲ ଲାଗିଥାନ୍ତା ଟିକେ କୁକୁର ଖାଇଥିଲେ।
ମାନେ ଏଠି କୌଣସି ମାନେ ତାର ପ୍ରମାଣ ନାହିଁ ଯେ କୁକୁର ଖାଇଛି ବୋଲି। ଖାଇଥିଲେ ଚାଟିକି ଖାଇଥାନ୍ତା।
ଆଉ
ନାଇଁ, ଯେକୌଣସି ଜୀବଜନ୍ତୁ ବି ଖାଇଲେ ଚାଟିକି ଖାଇବ।
ତାକୁ ଇଏ ଥିଲେ ପତ୍ରଟା ତ ମାନେ ଏକର ସେକର ହେଇଥାନ୍ତା, ପତ୍ର ଯୋଉଠି ସେଇଠି। ମାନେ କୁକୁର ଖାଇଛି।
କୁକୁର କିଛି ଖାଇନି ଏଠି। କୁକୁର ଖାଇଥିଲେ ଗୋଟା ତ ମନେ ରଖିଥିବ, କୁକୁର କୁକୁର ଛିନଛତ୍ର କରି ଖାଇଥାନ୍ତା।
କୁକୁର ଏଠି ପତ୍ର ରହିନାହାନ୍ତା। କୁକୁର ଛିନଛତ୍ର କରି ଆଉ କୋଉଠି ଆଉ କାଳେ ଆସିବ କି?
ତାପରେ କୁକୁର ଆ ଭିତରେ ବୁଲିଥାନ୍ତା। ହଁ।
ତାପରେ ସେ ଯୋଉ ମାଙ୍କଡ଼ଟା ଆମେ ସେଠି ଦେଖିଲେ, ଯାହାକି ସେ ମାଙ୍କଡ଼ ଗୋଟିକିଆ ମାଙ୍କଡ଼ କାହିଁକି ବସିବ?
ହଁ,
ସିଏ ତାଙ୍କ ଗହଳରେ ନ ରହି
ଗହଣ ନ ରହିକିରି। ଏ ଭାଇ, ଏଠି ଆଉ ବହୁତ
ତାପରେ ବି ଆମେ ଯୋଉ ଟର୍ଚ ମାରି ସେଠି ଠିଆ ହେଲେ ଇଏ କଲେ ମାନେ କଣ ସିଏ ଆମକୁ ଦେଖି ପଳେଇବା କଥା।
ମିଟରଟା ଚେକ୍ କରିବା।
ମାଙ୍କଡ଼ଟା ହେଲେ କଣ ଡେଇଁକି ପଳେଇବା, ଆମେ ଇଏ କଲେ। ସେ ବସିଲା କେତେ ସମୟ ସେଠି, ତାପରେ
ତାପରେ ଉପରକୁ ଗଲା।
ଫ୍ରେଣ୍ଡସ୍, ଡାଇରେକ୍ଟ ପୁରା ଏଠି ମାନେ ମିଟର ମାରି ଚେକ୍ ମାନେ କଣ ରହିଛି
ସେ ଓହ୍ଲେଇନି ବି ସେ ଗଛରୁ।
ସେ ମିଟର ବି ସେଇଠି ଦାଗ କେତେ ସ୍ପିଡ ହେଲା।
ମାନେ ବିଶ୍ୱାସ ବି କରିବେନି, ମାନେ ଚିକେନ ନାହିଁ, ମାନେ ଚିକେନ ଥୋଇକି ଜଷ୍ଟ ସେପଟୁ ଯାଇଛି, ଆଇଲା ବେଳକୁ ଚିକେନ ନାହିଁ।
ମାନେ ମୁଁ ଏଇ କଥାଟା ମୋ ମନରୁ ବି ଯାଉନି ଏପର୍ଯ୍ୟନ୍ତ ହେଲେ।
ମାନେ ମୁଁ ଏଇଟା ଜଗିକି ବଇଥାନ୍ତି ଭାବୁଥିଲି।
ମାନେ ଯୋଉଟା
ହଲିନି କି ଲାଳ ଟିକେ ତ ଲାଗିବ।
ଆମର ଆମର ଗୋଟେ
କୁକୁର କେମିତି
ବିଶ୍ୱାସ କରିବେନି।
ଭୁଲ ହେଲା କଣ ଜାଣିଛୁ କି?
ଏଠି ଗୋଟେ ପଏଣ୍ଟ ବି ପତ୍ର ହଲିନି।
ଏଇଠି କଣ କରିବାର ଥିଲା ଜାଣିଛୁ ଟି?
ଆମର ଏଠି
ଗୋଟେ କ୍ୟାମେରା ଟୋଟାଲି ଅନ୍ ରହିଥାନ୍ତା, ଏଇଟା ଠିକ ଜଣା ପଡିଥାନ୍ତା।
ଏଠୁ କେବେ ଦୂର ବାଟକୁ ଯାଇନଥାନ୍ତା।
ହଁ, ମାନେ କ୍ୟାମ୍ପ ଏଇଠି ରଖିକି ବସିଥାନ୍ତେ।
ବସିକି ଦେଖିଥାନ୍ତେ।
ମସୁରୀ ଜାଲଟା ଖୋଲିକି ଜଷ୍ଟ ଦେଖିଥାନ୍ତେ।
ବସିକି ଦେଖିଥାନ୍ତେ।
ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଇଏ, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ।
ହଁ।
ଆଉ ଚ୍ୟାଲେଞ୍ଜରେ ଏମିତି ଘଟିଲା, ମାନେ ବିଲିଭ୍ ବି କରିହବନି।
ତ ଚାଲ, ଆମେ ଏଠି କ'ଣ କହିଲ?
ମାନେ ଏଠି ମାନେ କ'ଣ କହିଲୁ, ମାନେ ମୁଁ ଠିଆ ହେଇଛି।
ଏଠି
ପାଦ ଚିହ୍ନ ତ ପଡିନି, କୁକୁର ଫୁକୁର ଦେଖି।
ଆରେ ତୁ କ'ଣ ପାଗଳ ଭଳିଆ କଥା ତ କରୁ।
ପାଦ ଚିହ୍ନ ଏଠି କେମିତି ଜଣା ପଡ଼ିବ?
ଗୋଟେ ଜିନିଷ ଦେଖେ, ତୁ ଚିକେନ ଏଇଠି ଥୋଇଥିଲୁ ନା ଏଇ ପଏଣ୍ଟରେ?
ଟୋଟାଲି ଦେଖେ।
କୋଉଠି ନାଳ ଲାଗିଛି ଦେଖେ ଚିକେନ।
ଟୋଟାଲି ଶୁଖିଲା।
ରହ।
ପତ୍ର ଯେମିତି ଥୁଆ ହେଇଥିଲା ସେମିତି ଅଛି।
ପୁରା ଚାରିପଟ ଫ୍ରେଣ୍ଡସ୍ ଦେଖନ୍ତୁ। ଏଇ ଏପଟକୁ ଟିକେ ଲାଇଟ୍ଟା ଦେଲୁ, ଦେବୁନି ଲାଇଟ୍ଟା ଦେଲୁ।
ହଲୁନି ଟିକେ ଆଉ।
ତ ଫ୍ରେଣ୍ଡସ୍, ଡାଇରେକ୍ଟ ପୁରା ମିଟର ମାରି ଏଠି ଚେକ୍ କରିବା। ଚାଲ ଯିବା ଏଠି ମିଟର ମାରି ଡାଇରେକ୍ଟ।
ତ ଡାଇରେକ୍ଟ ଦେଖନ୍ତୁ, ଯୋଉଠି ଥୁଆ ହେଇଥିଲା ଟୋଟାଲି ଚାରି ପାଖ ଯାକ ବାଉଁଶ ବଣ। ଏପଟେ ବାଉଁଶ ଗଛ, ଏପଟେ ବି ବାଉଁଶ ଗଛ ପୁରା। ଏପଟେ ଦେଖନ୍ତୁ କୋଉ ଭଳି ଭାବରେ ଏଇ ଗଛଟା ହେଇଛି।
ସିଲୁ ଭାଇ।
ହଁ।
ମିଟରଟା ମାରିବି ହେଲା, ମିଟରଟା ମାରିବି ଡାଇରେକ୍ଟ ପୁରା ମିଟର ମାରି ଚେକ୍ କରିବା, ମାନେ କ'ଣ ରହିଛି ହେଲା। ଆମେ ଏଇପଟ
ସେ ପାଖରେ ଯୋଉଠି ଇଏ ହେଇଛି ସେଇଠି ମାରେ, ଯୋଉଠୁ ଯାଇଛି ଜିନିଷ ସେଇ ଜାଗା।
ଟର୍ଚ ଏତେ କାଇଁ ମାରୁଛ? ଟର୍ଚ କେବଳ ସେ ଟ୍ୟୁବଟା ଜଳାଇ ସବୁ ବନ୍ଦ କର, ପଏଣ୍ଟ ଟର୍ଚ ବନ୍ଦ କର।
ଏ ଭାଇ ଦେ, ସେ ଦେଖ କୋଉ ହିସାବରେ ସେ ରେଡ଼ି ଦଉଛି ମିଟର।
ପାଣି କେମିତି ଥିଲା?
ଏପଟକୁ ଦେଖିବା।
କର ନାହିଁ ତ।
ଏପଟେ ତ ପୁରା କିଛି ଜଣା।
ଭାଇ, ଗୋଟେ ଜିନିଷ ମାର୍କ କଲଟି ପର୍ଟିକୁଲାର।
ପର୍ଟିକୁଲାର ଜାଗା, ଆମ ପାଟିରୁ କଥା ଛଡ଼ାଇ ନେଲୁ। ପୁରା ପର୍ଟିକୁଲାର ଜାଗାରେ ହିଁ ମାନେ ପୁରା ମାନେ ଜଣୁଛି।
ରଖିଥିଲେ।
ଏପଟେ ଦେଖ, କିଛି ବି ନାହିଁ।
ଯୋଉଠି ଚିକେନ ରଖିଥିଲେ ସେଇ
ଚିକେନ ଜାଗାରେ ହିଁ ଜଳୁଛି।
କ୍ୟାମ୍ପକୁ ପଳେଇବା।
କ୍ୟାମ୍ପକୁ ଏଥର ପଳେଇବା ନହେଲେ। ତୁ ବାୟା ଆଇଲୁ ସେ ଭିଡ଼ିଓ।
ରହ, ସବୁ ଭିଡ଼ିଓ ତ କ୍ୟାମ୍ପ ଭିତରେ ବସିଛୁ, ରହିଥା ଟିକେ, ରହ ଟିକେ ରହ।
ସମୟ କେତେ ହେଲା ଜାଣିଛୁ?
ଜଣା ପଡିବ ଘଟଣାଟା କଣ ହଉଛି।
ଭାଇ, ତମକୁ କ'ଣ ଲାଗୁଛି? ତମକୁ ଡରିଗଲା ଭଳିଆ ଲାଗୁଛ।
ମତେ ନା ଡର କ'ଣ, ଯୋଉ ଗୋଟେ ଚିକେନ ଯାକି ଯେ କେହି ନଥାଇକି ବି ଚିକେନ ନାହିଁ, ଯାହାକି କୁକୁରର ଗୋଟେ ପାଦ ଚିହ୍ନ ବି ନାହିଁ, ପତ୍ର ବି ଟିକେ ଦୋହଲିନି। ଯାହା ବି ହଉ ଟିକେ ମଣିଷ ମାତ୍ରକେ ଭୟ ଲାଗିବ।
ନିଶ୍ଚିନ୍ତ।
ଆଉ କ'ଣ କରିବା ଦେବୁନି?
ଏଇପଟୁ ଟର୍ଚଟା ମାରି ଏଇପଟକୁ।
ଆମେ ରହିବା ନା ଏଠୁ ଯିବା ହାରି କ୍ୟାମ୍ପ ପାଖକୁ?
ନା ନାଇଁ।
ମୁଁ ତ କହୁଛି ପଳେଇବା। ଦୋକାନ ଭିଡ଼ିଓ ତୁ କ୍ୟାମ୍ପ ତୁ କହିଲ।
ଚାରି ପାଖ ଯାକ ମାନେ ବାଉଁଶ ଅଛି, ମାନେ ଏପଟ ସେପଟ ପୁରା ଯେମିତି ସିନେରୀ ଟାଇପ୍ର ରହିଛି।
ମାଇଲ ମାରିଛି ପଏଣ୍ଟକୁ।
କୋଉଟା?
ଭାଇ, ସତରେ ଦେଖେ କୋଉ ରେଟ୍ରେ ରେଡ଼ି ଦଉଛି, ଦେଖିବେ କୋଉ ରେଟ୍ରେ ମିଟର ରେଡ଼ି ଦଉଛି। ଏ ବାଇଆ, ଏଇ ଏଇ ଦେଖି ଦୋକାନ ତ।
ମାନେ ମୁଁ ଯୋଉ ପଏଣ୍ଟ ଆଉଟ୍ କରିଥିଲି, ଆପଣମାନେ ବିଶ୍ୱାସ ବି କରିବେନି।
ଚାଲ ଚାଲ, ଦୋକାନ।
ମାନେ ଏଠି କୋଉ ରେଟ୍ ମାନେ ମିଟର ରେଟ୍ ଦଉଛି।
ଆସ ଆସ, ଏଠୁ ଆଇଲୁ।
ପଳେଇବା।
ଏଇ ବାଉଁଶ ବୁଦା ପାଖରେ ଗୋଟେ ଅଛି, ମୁଁ କହୁଛି।
ହଁ, ସେ ଥାଉ।
ର ର ର ର ର ର, ଟିକେ ଲାଇଟ୍ ବନ୍ଦ କଲ, ଲାଇଟ୍ ବନ୍ଦ କଲ, ଲାଇଟ୍ ବନ୍ଦ କଲ। ନା, ମତେ ଟିକେ ଜଳିଲା ଭଳିଆ ଲାଗିଲା କ'ଣ ଟିକେ।
କିଏ ଗୋଟେ ଅଛି ବା ସେଇଠି, ମୁଁ କହୁଛି। ମୁଁ ସେ ଡାଉଟ୍ କରୁ ସେ ତଳରୁ ଏଇଠି ଟିକେ ଅଛି, ଏଇଠି ଗୋଟେ ଅଛି, ମୁଁ କହୁଛି। ପଏଣ୍ଟ ଲାଇନ୍ ଦେଖିବା, ମୁଁ କହୁଛି କିଏ ଗୋଟେ ଅଛି।
ହେଇ।
ଆଙ୍ଗୁଠଟା କ'ଣ ଦେଖୁ ତୋ ମନ?
ଆଙ୍ଗୁଠି ଦେଖାନ୍ତାନି।
ତ ମନା ହଉଛି ଏଠି ବାରମ୍ବାର ଆଗରୁ ଆଙ୍ଗୁଠି।
କିଏ ସେଠି? ମୁଁ କହୁଛି ଅଛି ବା କିଏ, ମୁଁ ନିଜେ ମୋର
ଆସ୍ତେ।
କିଏ ଅଛି ବେ ଶଳା, ସାମ୍ନାକୁ ଆସୁନୁ।
ଏଇ।
କହିଲୁ ପାଟି, ତୁ ଜାଣିପାରୁନୁ ଇଏ।
ଭାଇ, ମୋ ମୁଣ୍ଡ ହିଟ୍ କରୁଛି ଶଳା। ମୁଁ ସିଟି ଚିକେନ ଖାଇଲା, ସେଠୁ ବାଉଁଶ ଗଛ ଖଡ଼ ଖଡ଼ କରୁଛି ଶଳା ଏଠିକି। ମାନେ ମୁଁ କହୁଛି ଆଉ ମୁଁ ଦେଖ ମାନେ ଜାଣିଛି ମାନେ ଇଆଡ଼କୁ ଆସିଛି ବୋଲି।
ଏଇ ଯାଉନି ଯାଉନି।
ମୁଁ ସେତେବେଳୁ ଡାଉଟ୍ କରୁଛି।
ଏ ପୁରା ନଇଛି ରେ।
ସେ ଆମକୁ ଟାଣୁଛି ଗୋଟେ କୁଆଡ଼କୁ, ମୁଁ କହୁଛି ଆମକୁ ଟାଣୁଛି।
ପଳେଇବା।
ହେଲା।
ନା ନା, ଏଠୁ ଚାଲ।
ପଳେଇବା।
ମୁଁ କହୁଛି।
ତୁ ଚାଲ।
କ୍ୟାମ୍ପ ତୁ
ତତେ କହୁଛି ଚାଲ। ତୁ ଜାଣିପାରୁନୁ କ'ଣ? ମାନେ ତୁ କ'ଣ ଭାବୁଛୁ କ'ଣ?
ନାଇଁ ନାଇଁ, ଆସ, ସତରେ ପଳେଇବା।
ଯୋଉ କଥା କହୁଛ ତା କେହି ବର୍ତ୍ତମାନ ଯାଉନାହିଁ, ସିଏ ଯେମିତି ଆମକୁ ଟାଣିଲା ଭଳିଆ
ନାଇଁ,
ମୁଁ କହୁଛି ଆମକୁ କିଏ ଗୋଟେ
ନେଇକି ଯାଉଛି।
ଯିବା ଦରକାର ନାହିଁ, ତ ଚାଇଲେ କ୍ୟାମ୍ପ।
ଟାଣୁଛି, ମୁଁ ଜାଣିପାରୁଛି ସିଏ ଗୋଟେ ଆମକୁ ଗୋଟେ ଟାଣୁଛି।
ନାଇଁ,
କହିଲି ମୁଁ ଗୋଟେ ମିନିଟ୍ ଏଠି ଠିଆ ମାନେ ଚାଲିକି କ୍ୟାମ୍ପ।
ନା, ଆମର ପଳେଇ ଆସ, ହେଲା କି?
ଜିନିଷ ନାହିଁ।
ଭାଇ।
ତାପରେ ଦେଖ, ଆଉ ଗୋଟେ କଥା, ମାନେ ସେଠି ବାଉଁଶ ଗଛ ଖଡ଼ ଖଡ଼ ତଳୁ ଯାଇଲା ବେଳକୁ ମାନେ ଆଡକୁ ମାନେ ଟିକେ ଚାଲିଲା ଭଳିଆ ହେଇଗଲା। ମାନେ ମୁଁ କହୁଛି ବା।
ଚାଲ କ୍ୟାମ୍ପକୁ ପଳେଇବା।
କ୍ୟାମ୍ପକୁ ଚାଲ ଭାଇ। ବିଶ୍ୱାସ କରିବ ନାହିଁ, ଜୀବନରେ ଲାଇଫରେ ଫାଷ୍ଟ ଟାଇମ୍ ଫାଷ୍ଟ ଟାଇମ୍ ଆମ ସହ ଯୋଉ ହେଲା।
କ୍ୟାମ୍ପ ଆଉ ଅଛି କ୍ୟାମ୍ପ ଅଛି ନା ଚିକେନ ନାହିଁ କ୍ୟାମ୍ପ ଆଉ
ଚିକେନ ତ ଖାଇଲା ଖାଇଲା, ଚିକେନ ମାନେ ପତ୍ର ଗୋଟେ ଇଞ୍ଚ ହଲିନି। ଏଇଟା କିନ୍ତୁ ବିଶ୍ୱାସ କରି ହଉନି ଏ ଜିନିଷଟା। କଣ ମାନେ ପାଦ ଚିହ୍ନ ଅଛି ନା କିଛି ଅଛି, ମାନେ ଲାଇଫରେ ଫାଷ୍ଟ ଟାଇମ୍ ଆଜି ଯୋଉ ଇଏ ଯୋଉ ଜିନିଷ ଘଟିଲା ଏଠି, ମାନେ ଏଇଟା କିନ୍ତୁ ବିଶ୍ୱାସ କରୁନି।
ନା କାହା ପାଦ ପତ୍ର
ଚିକେନ ହଁ ଖାଇଲା, କିଏ ଖାଇଲା, ଗୋଟେ ପତ୍ର ଗୋଟେ ଇଞ୍ଚ ହଲିନି, ସେ ପତ୍ରଟା ଯୋଉଠି ସେଇଠି।
କି କୁକୁର ଖାଇଲେ କି କୁକୁର ଖାଇଲେ ଲାଳ
ଯିବା ଆସିବା ବି କରନ୍ତିନି, ଲୋକ ଡରନ୍ତି।
ଏ ଭାଇ, ହେ ଭାଇ, ଗୋଟେ ମିନିଟ୍ ରୁହ।
ଶୁଣୁଛୁ ଟି? ସନ୍ଧ୍ୟା ବେଳେ ବି ଏପଟେ ମାନେ ଯିବା ଆସିବା କେହି ହୁଅନ୍ତିନି।
ଲାଇଫରେ ଫାଷ୍ଟ ଟାଇମ୍ ଏମିତି ଘଟିବ ବୋଲି ମୁଁ ଜାଣିନଥିଲି ଏଠି।
ଆଉ ଗୋଟେ ରାସ୍ତା ଅଛି ଏପଟେ ନା?
ସେପଟେ ଆଉ ଗୋଟେ ସେପଟେ ରାସ୍ତା ଅଛି।
ଗ୍ୟାସ୍ ଦେଖ କେମିତି ହଉଛି।
ଗ୍ୟାସଟା ମାର କଲ।
ହଁ ବେ, ଏ ଗ୍ୟାସ୍ ତ ଗଲାବେଳେ ହଉନଥିଲା ରେ।
ନା।
ହଁ ବେ।
ଏଇଠି ଗ୍ୟାସ୍ ହେଲା।
ଏଇ ଜାଗାଟା ଗ୍ୟାସ୍।
କେତେ ଜୋରେ ହଉଛି ରେ ଗ୍ୟାସ୍।
ହଁ, ମିଟର ମାଇଲ, ମିଟର ମାଇଲ।
ଭାଇ, ମିଟରଟା ଦେଲେ।
ଗ୍ୟାସ୍ ହେଲା।
ଆମେ ଏଇପଟେ।
ଆମେ ବା ଠିଆ ହେଇଥିଲୁ ଏଇଠି।
ଏବେ ଜଳୁଥିଲା ନା?
ହଁ ବା।
ଜଳୁଥିଲା।
ସେ ଆମକୁ ଚକମା ଦଉଛି।
ନାଇଁ, ଆମେ ଏଇଠି ଠିଆ ହେଇ କଥାବାର୍ତ୍ତା
ହଁ, ଏଇଠି ତ ଆମେ ଠିଆ ହେଇଥିଲେ ତ କିଛି ଗ୍ୟାସ୍ ହଉନଥିଲା।
କୋଉଠି ପଡିଛି? ହଁ, ସେଠି ପଡିଛି, ଆମେ ଏଇଠି
ପତ୍ର ସେ ଆଗରେ ଦେବୁନି, ଆଗକୁ ମାରିଲୁ।
ଗ୍ୟାସ୍ ଟା ହିଁ ବହୁତ।
ପୁଣି ହଉଛି ବା।
ହୁଁ।
ପୁଣି ହଉଛି ବା।
ଏଇଠିକି ଆସ, ପୁଣି କେତେ ଜୋର ଗ୍ୟାସ୍ ହଉଛି।
କେତେ ଜୋର ହଉଛି?
ହଁ ବେ, ଗ୍ୟାସ୍ କେତେ ଜୋରେ ହଉଛି।
ଏଇ ଜାଗାରେ ଅଛି, ଏ ପୋଟାଳିଆ ଗ୍ୟାସ୍ ହଉଛି।
ହୁଁ, ପୁରା କିଆ ଗଛ ଏପଟେ। ଦେବୁନି, ମୋ ପାଖରେ ରହ ଏପଟେ।
ଶଳା, ଯଦି ଦମ ଅଛି ସାମ୍ନାକୁ ଆସୁନୁ।
ନାଇଁ, ଏଠି ରହିବାନି।
ପଳେଇ ଚାଲ।
ଗୋଟେ ଏ ଭାଇଆ, ଭାଇ ଦେଖୁଛୁ କୋଉ ରେଟ୍ରେ ରିଡ୍ ଦଉଛି ମିଟର।
ହୁଁ, ଏ ତ ଫୁଲ ରେଡି ଅଛି।
ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚାଇବାକୁ ଆସିନୁ, ଆମେ ଜଷ୍ଟ ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଯଦି କିଏ ଅଛନ୍ତି ଆମ ପାଖକୁ ଆସନ୍ତୁ।
ଭୁରକୁଟିଆ ଭୁରକୁଟିଆ ଗ୍ୟାସ୍ ହେଲା।
ଛି, ପଳେଇ ଆସ, ପଳେଇ ଆସ।
ଏଇ।
ଭାଇଆ।
ପଳେଇ ଆସେ ଭାଇଆ, ଏଇ ଏଇ।
ମନା କରୁଛି କଣ ତୋ ମନ?
ତୁ ମାନେ ବାହାଦୁରୀ ମାରି ରହନା ଏଇ।
ଚାଲ ସମୟ ଯିବା, ସିଏ ଠିଆ ହେଇଥାଉ, ସମସ୍ତେ ପଳେଇ ଚାଲ, ସିଏ ଥାଉ।
ତୁ ରହିବୁ, ରହିବୁ ଯଦି ରହ ସେଇଠି, ଆମେ ଯାଉଛୁ।
ଏ ଯୋଉ ଗ୍ୟାସରେ ଏଇଠି ରହିହଉନି।
ମାନେ ଏମିତି ମାନେ ସଢାଳିଆ ପୁରା ଇଏ ହଉଛି, ଯେମିତି ଯୋଉ ପୋଡ଼ିଗଲା ଟାଇପ୍ର, ଯେତେବେଳେ ପୋଡ଼ା ହୁଏ ଯେମିତି ଗ୍ୟାସ୍ ହୁଏ, ସେଇ ଟାଇପ୍ର ଗ୍ୟାସ୍ ଏଇଟା।
ଫ୍ରେଣ୍ଡସ୍ ମାନେ ବିଶ୍ୱାସ କରେନି ଆପଣମାନେ, ମାନେ ଯୋଉ ରାଣ ବି ମାନେ ସେ ରାଣ ଖାଇ ଖାଇ ମାନେ ବିଶ୍ୱାସ କରେନି ଆପଣ ମାନେ ଏମିତିଆ ମାନେ ଗ୍ୟାସ୍ ହଉଛି ସେଠି, ମାନେ ଆପଣ ବିଶ୍ୱାସ ବି କରିନି, ଆମେ ମାନେ ପୁରା ଭୟରେ ସେଠି ପଳେଇ ଆସିଲୁ ଡାଇରେକ୍ଟ କ୍ୟାମ୍ପ ଭିତରକୁ।
ହଁ ବା, ସେପଟେ କେତେ ଥର ଆମେ ଯିବା ଆସିବା କଲେ।
ସେଟା କଣ?
ନାଇଁ, ଆସ କ୍ୟାମ୍ପ ଭିତରେ କ'ଣ ଆମକୁ ହିଣ୍ଟସ୍ ମିଳିବ ଡାଇରେକ୍ଟ ଦେଖିବା, ଡାଇରେକ୍ଟ କ୍ୟାମ୍ପ ଭିତରେ ଚାଲ।
ତାହେଲେ କ୍ୟାମ୍ପର ମୁହଁଟା ଚେଞ୍ଜ କର ଆଡକୁ।
ଏପଟୁ ରଖିବା।
କ୍ୟାମ୍ପ ମୁହଁଟା ଏପଟୁ।
ତ ଫ୍ରେଣ୍ଡସ୍, କ୍ୟାମ୍ପ ମୁହଁଟା ଆମେ କ'ଣ କରୁଥିଲୁ ନା ଏପଟୁ ରଖିଦେଇଥିଲୁ, ଆମର ଏଇପଟେ ଶୁଭିଛି ମାନେ ଗନ୍ଧ ଆଉ
ପୁରା ରୋଡ ଆଡକୁ ରଖିବା ଆଉ, ହେଲା କି?
ତ ଏଇପଟକୁ ଆମେ ରଖିବା ଆଉ।
ତ ଏଠି ଗଛଟା ଦେଖନ୍ତୁ, ମାନେ କ୍ୟାମ୍ପ ପାଖରେ କେତେ ବଡ଼ ବଡ଼ ଗଛ ଅଛି।
ଗଲାବେଳେ ଯାହାକି ଏଠୁ ସେପଟ କ୍ରସ୍ କରିବା ସହିତ ତାଙ୍କର ମାନେ ମୁଣ୍ଡ ଖରାପ ହେଇଯିବ। ମାନେ ଯାହାକି ସେ କରେ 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 ସେ ବଣ କରେ କରେ ଖଡ଼ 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 କରି କରିକି ଯିବ, ଯାହାକି ବସିକିନି ସେଠୁ କାନ୍ଦିବ।
ତାହେଲେ କଥା କଣ କହିଲ, ଯୋଉଟାକୁ ଚିକେନଟା ମିଳିଯାଇଛି, ସେ ଯେତେବେଳେ ଆମକୁ ଦେଖିଛି ପୁଣି ଆଶା ବୋଧେ କାଳେ କିଛି କଣ ଆଣିଛନ୍ତି କି, ସେଇ ଇଏରେ ସେ ଆମ ଚାରି ପାଖେ ବୁଲିଛି ଆଉ।
ମୁଁ ଆଉ ଗୋଟେ କଥା କହୁଛି, କଣ
କାହିଁକିନା ଚିକେନଟା ଗାଡ଼ିରେ ଟଙ୍ଗା ହେଇଥିଲା, ହାତ ମାଇଲାନି।
ନା।
କାହିଁକିନା ଗାଡ଼ିରୁ ସେ ହାତ ମାରିବେନି।
ଗାଡ଼ିରୁ ହାତ ମାରିବେନି।
ଠାକୁରଙ୍କ ଗାଡି, କାଳିଙ୍କ ଗାଡି।
କାଳି ଗାଡ଼ିରେ ହାତ ମାରିବନି, ସେଇଟା ମାର୍କ କରିছে ଭାଇ, ଠିକ ଗୋଟେ ପଏଣ୍ଟ।
ମୁଁ ଭାବୁଛି କଣ କହିଲ,
ତା ମାନେ ଆମେ ଏଠୁ ଥୋଇଛେ।
କ୍ୟାମ୍ପଟାକୁ ନେଇ ରୋଡ ଉପରେ ପକାନ୍ତି, ଏପଟ ତ ଗାଡି ଆସିବାର ନାହିଁ।
ଆମେ ଟର୍ନିଂ କ୍ରସ୍ କରିଛେ, ଟର୍ନିଂ କ୍ରସ୍ କରିଛେ, ସେ ଖାଇଛି।
ନା, ଏତେ risk ନେବା ଦରକାର
ହଁ।
ହଁ।
ହଁ, ନିଶ୍ଚିତ।
ଠିକ କଥା।
ଆମେ ଯୋଉ ଯାଇଛୁ ସେପଟେ ମଶାଣି ଦେଖିବାକୁ।
ଯୋଉଠି କହିଲ ନାଇଁ କି, ଯେତେବେଳେ ଆମେ ଗଲାବେଳେ ଯୋଉ କହିଲ
ଆଉ ତାହେଲେ ନାଇଁ, ସେଠି ଆଉ ଗୋଟେ କଥା କହୁଛି, କଣ ପାଇଁ EMF ମିଟରଟା ଜଳୁନଥିଲା ସେ ମଶାଣି ପାଖରେ ଜାଣିଛ? ମଶାଣି ପାଖରେ କେମିତି ଜଳିବ? ଗୋଟେ କଥା ହବ।
ସ୍ପିରିଟ ଥିଲେ ଜଳିବ ନା କେମିତି ଜଳିବ?
ନା, ମଶାଣି ପାଖରେ କେମିତି ଜଳିବ? ଆମେ ଏଠି ଚିକେନ ରଖିଦେଲେ ସେ ମଶାଣି ପାଖରେ ନଥାଏ, ସେ ଏପଟକୁ ଆସୁଛନ୍ତି ଖାଇବା ପାଇଁ।
ବାସ୍।
ମୋ କଥା ବୁଝୁ କି?
ସେଇଟା ବି
ସେଥିପାଇଁ ସେ
କାହିଁକି ନା କଣ ଗୋଟେ ଇଏ ବି ଜଳିବନି।
ଶ୍ମଶାନ ଭିତରେ କଣ ଭୂତ ଥାନ୍ତି? ଆତ୍ମା ରହିବେ ନାହିଁ ଶ୍ମଶାନ ଭିତରେ।
ନାଇଁ।
ସବୁବେଳେ ପାଇଁ ଶ୍ମଶାନ ଚତୁଃପାର୍ଶ୍ୱରେ ରହିବେ ଆତ୍ମା।
କହିଲେ କଣ କହିଲେ, ଆମେ ଯୋଉ ଗଲେ ମଶାଣି ଭିତରକୁ
ନାଇଁ, ନାଇଁ, ଯୋଉଟା କହିଲନି କି ମଶାଣି ଭିତରେ ଯୋଉଟା ରହିବ ନା, ମଶାଣି ଭିତରେ ସିଏ ରହନ୍ତିନି। ଯୋଉଟା ମଶାଣି ବାହାରେ ରହିଲେ ସେଇଟା ମିଟର ଟାଣିବ।
ଆଚ୍ଛା, ସିଏ ପଳେଇ ଆସୁଛନ୍ତି ଏପଟକୁ।
ସିଏ ସେ ଯେତେ ଦେଖିବ ଆତ୍ମା ସବୁବେଳେ ପାଇଁ ଶ୍ମଶାନ ଚତୁଃପାର୍ଶ୍ୱରେ ରହନ୍ତି।
ହଁ।
କାରଣ ଶ୍ମଶାନଟା ରହିଲା କଣ ନା ଶିବଙ୍କର ଜାଗା।
ପୁଣ୍ୟ ଜାଗା।
ପୁଣ୍ୟ ଜାଗାଟା।
ସେଇଟା ହେଲା ପୁଣ୍ୟ ଜାଗା। ତମେ ଯଦି ଶ୍ମଶାନ ଭିତରେ ଯାଇ ବସିବ, ଶ୍ମଶାନ ଭିତରେ ତମକୁ ଭୟ ନାହିଁ।
ତାର ଯୋଉ ପାଖ ଜାଗା
ତମେ ଜୁଇ ପାଖରେ ବସିଥିଲ, କିଛି ଭୟ ଥିଲା ସେଠି?
ନା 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 ନା, କିଛି
ନା।
କିଛି ନଥିବ।
ନା।
କିନ୍ତୁ ତା ଚତୁଃପାର୍ଶ୍ୱରେ ସେ ଚେଁ ଚାଁ ବେ ଧଡ଼ ଧାଡ଼
ହଁ, ଏଇଟା।
sound ବି ସାଉଣ୍ଡ।
ଚାରି ପାଖରେ ତମର ଶୁଭିବ।
ଭାଇ ଭାଇ, ଟିକେ ଚୁପ୍ ହେଲ।
ନାଇଁ, ଆଉ ଗୋଟେ କଥା, ଆମେ ଯେତେବେଳେ ଶୁଣୁ ଶୁଣୁ ଆମେ ଯେତେବେଳେ ପ୍ରଥମେ ଆସିଥିଲେ, ସେଇଠି ଗାଡ଼ି ରଖିଥିଲେ, ସେଇଠି ବି ଚିକେନ ଥିଲା।
ଆମେ କଣ ପାଇଁ ବାହାରେ ଠିଆ
ତ ସେଠି କିଛି ପ୍ରକାର ମାନେ ଗ୍ୟାସ୍ ଫ୍ୟାସ୍ କିଛି ହଉନଥିଲା।
ଆମେ ତ ଗାଡିରେ ଚିକେନ ନେଇ ପଳେଇ ଯାଇଥିଲୁ। ଜୋରରେ ଟଙ୍ଗା ହେଇଥିଲା।
ସେଇଠି ବି ଆମେ କିଛି ସମୟ ଠିଆ ହେଇଛେ, ତାପରକୁ ଦେଖୁଛି ଏମିତିଆ ଅବସ୍ଥା।
ହଉ ଛାଡ଼, ଯାହା ବି ହଉ ଆମେ କ୍ୟାମ୍ପ ଭିତରେ ବସିବା।
କିଛି ସମୟ ରହିବା, ତାପରେ ଯିବା ଆଉ, ନା କଣ?
ସାଇଲେଣ୍ଟ ରହିକି କ୍ୟାମ୍ପ ଭିତରେ ଆକ୍ଟିଭିଟି ଦେଖିବା।
ଖାଇ ଦେଇଛି।
ସମୟ
ନା କଣ କହୁଛୁ କହୁନୁ?
ହଁ।
ନେଲେ କେତେଟା ବାଜିଲା?
ସାଇଲେଣ୍ଟ ରହିକି କିଛି ଆକ୍ଟିଭିଟି ଦେଖିବା। କଣ ହଉଛି?
ଆରେ ହେଇ, 3ଟା ବାଜିଲାଣି ଆସି, ଟାଇମ୍ ହେଇଗଲା।
50 ମାନେ 3ଟା ବାଜିବ। କ୍ୟାମ୍ପଟା ଏପଟୁ ବୁଲାଅ, କ୍ୟାମ୍ପଟା ଏପଟୁ ବୁଲାଅ ବୁଲାଅ।
କାଳ ଟାଇମ୍, କାଳ।
କାଳ ମାନେ?
ସେଦିନ ବି ଶିଖରଗଡ଼ରେ ଯୋଉ ଥିଲା ଦେବୀନ ଏପଟେ ଏମିତି ହେଇଥିଲା।
ହଁ, ସେଦିନ ଆମେ କେତେଟା, ସେଦିନ ଆମେ ଭୋରୁ ଭୋରୁ ପୁରା ଆସିଛୁ।
ହଉ।
ଏଇଟା ଖୋଲ ଖୋଲ, ଦେବୁନି କ୍ୟାମ୍ପଟା ଖୋଲିଲୁ।
ବୁଲିବା କଣଟା ରହୁନ।
ବୁଲେଇବା।
ବୁଲିବା ପାଇଁ।
ମାନେ ରୋଡ ସାଇଡ କହୁଛୁ, ଯୋଉ ସାଇଡ ଇଏ ଅଛି ସେଇ ସାଇଡ।
ଆରେ କିଛି ଆରେ ଆରେ ଶୁଣୁ, କିଛି ମୁହଁ ବୁଲିବା ଦରକାର ନାହିଁ।
ଇଆଡକୁ ଦବା।
ଆର ଏପଟ ରହିଲା ମଶାଣି ପଟକୁ, ଏପଟ ବି ଆମର ୱିଣ୍ଡୋଟା ରହିଲା, ଦେଖିପାରିବେ ବି ଯଦି କିଛି ହେଲା ନା।
ପକା।
ଭିତରେ ୱିଣ୍ଡୋ ବି ରହିଲା, ଖୋଲ ଡାଇରେକ୍ଟ ଭିତରକୁ ଚାଲ।
ହେଲେ ଆମର କ୍ୟାମ୍ପ ଏରିଆ ଭଙ୍ଗା ଭଙ୍ଗି ସରିଗଲା। ତ ସମୟ ବର୍ତ୍ତମାନ ହେଇଗଲାଣି 4ଟାରୁ ମାନେ ଅଧିକା ହେଇଗଲାଣି ସମୟ।
4ଟା।
ତ ଭୋର ଭୋର ସମୟ ହେଇଗଲାଣି, ତ ବର୍ତ୍ତମାନ ଯିବୁ। ତ ଭାଇମାନଙ୍କୁ ସ୍ପେଶାଲ କରି ବହୁତ ବହୁତ ଧନ୍ୟବାଦ କି ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ, ନା କ'ଣ କହୁଛ? ଆପଣ ତ ଦେଖିଲେ, ମାନେ ଯାହା କହୁଥିଲେ ସେମାନେ, ସେଇଟା ଆମେ ରିଅଲରେ ବି ଏଠି ମାନେ ଅନୁଭବ କରିଛୁ କି ମାନେ ସେଠୁ ଚିକେନ୍ ଗାୟବ ହେଲା, ତା ପଛ ପଟକୁ ମାନେ ସେଇଠି ଯେଉଁ କିଆ ବୁଦା ଅଛି, ସେଠୁ ମାନେ ସାଉଣ୍ଡ ଆସିଲା, ସାଉଣ୍ଡ ମୁଁ କହୁଛି ସରି, ସାଉଣ୍ଡ ନୁହଁ ସେଇଟା, ମାନେ ଗ୍ୟାସ୍ ଆସିଲା ତ।
ସେମିତି ହଠାତ୍ ଆସିଲା, ମୁଣ୍ଡ କଣ
ହଁ, ମାନେ ଆମେ ସେଠି ଯିବା ଆସିବା 3-4 ଥର ହେଇଛୁ ସେଇ ବାଟେ, ଏପଟ ସେପଟ ହେଇଛୁ, କିନ୍ତୁ କିଛି ମାନେ ଆଗରୁ ନଥିଲା, କିନ୍ତୁ ହଠାତ୍ ମାନେ ସେଇ ଟାଇମ୍ରେ କି ଗ୍ୟାସ୍ ହେଲା।
ତାପରେ ବି ସେ ଜାଗା ଗଲେ ଏବେ ଆଉ କିଛି ନାହିଁ ଯୋଉ ଯାଇଥିଲେ।
ତ ଏମିତି ଘଟିଲା, ଆଉ କ'ଣ କରିବା। ଆମ ଏଥିରେ ଏମିତି ମାନେ ହଣ୍ଟେଡ଼ ଜାଗାଟା ପୁରା, ତ ଆକ୍ସିଡେଣ୍ଟ ହରିକା ବି ଏଠି ବହୁତ ସାରା ଇଏ ହୁଏ। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ, ନା କ'ଣ?
ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ, ଆମ ସହିତ ରାତିରେ ମାନେ ପୁରା ରହିଲେ।
ମାନେ ଏତେ ରାତିରେ ଇଏ କରିଛନ୍ତି, ସାଥ ଦେଇଛନ୍ତି ଆମକୁ।
ହଁ, ଆମ ଏତେ ରାତିରେ ମାନେ ସାଥ ଦେଲେ, ମାନେ ହେଲ୍ପ କଲେ। ଆଉ ଯୋଉ ଜାଗାକୁ ଡାକିଥିଲେ ମାନେ ବହୁତ ମାନେ ହଣ୍ଟେଡ଼ ଥିଲା, ଆପଣମାନଙ୍କ କଥା ସତ। ଆଉ ଆପଣମାନେ ଆମ ସାଙ୍ଗରେ ରାତିରେ ରହିଲେ, ଆପଣଙ୍କ ସାଙ୍ଗେ ମିଶିକି ଆମକୁ ବହୁତ ବହୁତ ଭଲ ଲାଗିଲା। ତ ଚାଲ ଯିବା ଘରକୁ, ବର୍ତ୍ତମାନ ତ ଭୋର ହେଇଗଲାଣି।
ତଥାପି ଆହୁରି 2ଟା ଜାଗା ରହିଛି।
ହଁ।
ତେଣୁ ଏ ତ ସମୟ ଅଭାବରୁ ବି ସେ ଜାଗାକୁ ଯାଇ ହେଉନାହିଁ।
ଆଉ ତ ଭୋର ହେଲାଣି, ଆଉ କ'ଣ ଯାଇ ହବ କି?
ତେଣୁ ଆମେ ନେକ୍ସଟ ଇଏକୁ ଫାଙ୍କା ଦେଖିକି ଆପଣଙ୍କୁ କଲ୍ କଲେ ଆପଣ ଆସିକି ଟିକେ ଯୋଗାଯୋଗ ରହି ଆଉ 2ଟା ଜାଗା ବି ହଣ୍ଟେଡ଼ ଜାଗା ଦେଖିପାରିବା।
ନିଶ୍ଚିନ୍ତ, ଆପଣ ଏମିତି ଆମକୁ ହେଲ୍ପ କଲେ ଆମେ ଆପଣଙ୍କ ଏରିଆରେ ଯେତେ ହଣ୍ଟେଡ଼ ଜାଗା ଅଛି ଆମେ ଆସିକି ନିଶ୍ଚିନ୍ତ ଏକ୍ସପ୍ଲୋର କରିବୁ। ତ ଫ୍ରେଣ୍ଡସ୍, ଭାଇମାନେ ବହୁତ ମାନେ ଭଲ ଆମକୁ ମାନେ ରାତିରେ ବହୁତ
ଯାହା ଆଉ ଗୋଟେ କଥା, ଯାହା ଆପଣମାନେ କଥା ରଖିକି ବି ଆସିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ।
Thank you.
ଆଉ କଣ ବିଶୁ ଭାଇ ଗୋଟେ କଣ କିଛି କୁହ। ବିଶୁ ଭାଇ କାହିଁ ଠିଆ ହେଇଯାଅ, କଣ କୁହ?
ଭାଇମାନଙ୍କ ନାଁ ବି ଆମେ ଜଣେଇଦେବା। ଭାଇଙ୍କ ନାଁ ବିଶୁ ଭାଇ। ଭାଇ, ଆପଣଙ୍କ ନାଁ କ'ଣ କହୁଥିଲେ?
ରବି।
ରବି ଭାଇ। ଭାଇଙ୍କ ନାଁ। ଭାଇଙ୍କୁ ମାନେ ବହୁତରୁ ବହୁତ ଧନ୍ୟବାଦ ଯେ ରାତି ମାନେ ଆପଣମାନେ ବିଶ୍ୱାସ କରିବେନି, ରାତିରେ ସେ ଶୋଇବା ମାନେ ଲୋକ ଆମ ସହିତ ମାନେ ଇଏ କରୁଛନ୍ତି। ସକାଳୁ ସକାଳୁ ତ ସମସ୍ତଙ୍କର କିଛି ନା କିଛି କର୍ମ ଥାଏ, ଭାଇମାନଙ୍କର ବି ଥିବ କିଛି କର୍ମ।
ରାତି 1ଟାରୁ ଭୋର ହେଇଗଲା।
ତ ଭାଇ, ଆମର ଯଦି କିଛି ମାନେ ଭୁଲ ଆପଣଙ୍କ ମାନଙ୍କ ପ୍ରତି ଥାଏ, ତାହେଲେ ଆପଣ ଆମକୁ କ୍ଷମା କରିଦେବେ।
ନାଇଁ, ଭୁଲ କିଛି ନାହିଁ। ତେଣୁ ଆମେ ଆପଣଙ୍କୁ ଆଉ ଥରେ ସ୍ୱାଗତ କରିବୁ, ଯାହାକି ଆପଣ ଆସି ଆଉ 2ଟା ଜାଗା ବି ଦେଖିପାରିବେ।
ନିଶ୍ଚିନ୍ତ ଭାଇ, ଆପଣ ଆମ ସାଙ୍ଗରେ ଏମିତି ସାଥ ଦେଲେ ଆପଣଙ୍କ ଏରିଆରେ ଯେତେ ହଣ୍ଟେଡ଼ ଜାଗା ଆମେ ଏକ୍ସପ୍ଲୋର ନିଶ୍ଚିନ୍ତ କରିବୁ।
ଆଜିର ଭିଡ଼ିଓଟି ଏମିତି ଥିଲା, ମାନେ ନୂଆ ପୋଲ ଏଇ ଗାଁଟିକୁ ନେଇ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।